କଣ ଏତେ ଜୋର ଚିଲେଇ ଗଲା?
ହଁ।
ଏତେ ଜୋର ସେଇ ଯାକେ ଚିଲେଇ ଯାଉଛି, ଦେଖୁଛୁ କି ନାଇଁ ମା?
କି ନା।
ପୂଜା ଆରମ୍ଭ ହବ ନାଇଁ? ପୁଣି ଲିପା ଚାଲିଛି, ତାପରେ ଆରମ୍ଭ ହବ ପୂଜା ନୁହଁ? ପୂଜା ଗୋଟେ ହେଇଯିବ ନା, ଖରା ପଡ଼ିଲେ ପୂଜା ହବ ନା। ଘର ହେଇଗଲା ଆଉ।
ଲିପା ଲିପି ହେଲା ପରେ ଏବେ ଚାଲିଛି ଝୋଟି।
କୋଉଠି ତା ଭିତରେ ଥିଲା, ସବୁ ମିଶି ଯାଇଛି। ଯା ସବୁ ମିଶି ଯାଇଛି। ମାମା କହିଲା ଦିଅ ଓ।
ଧଳା ପକେଇବୁନି, ଧଳା ପକେଇବୁନି କହୁଛି ବା ସେ।
ଧଳା ପକେଇଲୁ, ସେଠି ପକେଇ ନଥିଲୁ?
କୋଉଠି?
ବୁଣ୍ଡା ଆଉ ଏଇଠି ସବୁବେଳେ ଧଳା।
ସେଟା ଅଲଗା ପୂଜା, ଏଇଠି ଅଲଗା ପୂଜା ନା।
ବାଟ ମଙ୍ଗଳା ପୂଜା ହିଁ।
କୋଉଟା ବାଟ ପଇସା?
ଯୋଉଠି ପୂଜା ହେଲା ସେଇଠି
ସେଟା ଅଲଗାଟା, ସେଟା ସେ ଇଏ ପୂଜା ପାଇଁ ପଳେଇଥିଲା ପାଗଳା ନେଇକରି।
ସବୁ ରହ, ମିଶି ଯାଇଛି ତ କଲର ଆଉ।
ତା ଉପରେ ସେ ଯୋଉ ପିଙ୍କ ବ୍ଲୁ ପକେଇଦେ।
ହଁ, ସେ ସବୁ ରଙ୍ଗୀନ ରଙ୍ଗୀନ ଦିଆହବ ଲୋ।
ସେ ହ୍ୱାଇଟ୍ ପକେଇ ମନା କରୁଛି ବା, ହ୍ୱାଇଟ୍ ଦେବୁନି ମମି କହୁଛି।
ଆଉ ସବୁ କଣ ପକଉଛନ୍ତି? ଆମ ଘର ଲୋକ ଯଦି କରିବାକୁ କହିବ ନା, ତାଙ୍କେ 10ଟା ନିୟମ ବାହାର କରିବେ, 10 ପ୍ରକାର ନିୟମ ବାହାର କରିବେ।
ଗେଳି ଭାଜି ଜଣା ପଡ଼ିଥାନ୍ତା।
ଯୋଉଟା ସବୁଦିନ, ହଁ, ଯୋଉଟା ସବୁଦିନ ଅଛି ସେଇଟା ନା ହଜାର ପ୍ରକାର ନିୟମ ବାହାର କଲେ କଣ ହବ?
ସେଦିନ ତ ମୁଁ ଧଳା ପକେଇ ସବୁ ମିଶିଥିଲି ପୁରା ରଙ୍ଗୀନ ରଙ୍ଗୀନ।
ଅଧିକ ଜାଣିବା ନା। ଶିଖ ଜଣ ମୁଣ୍ଡିଆ ନେଇକି ଗଲି।
ହୁଁ।
ତମ ପାଇଁ କିଏ ଧଳା ପକେଇବୁନି, ମୁର୍ଜ ସୁନ୍ଦର କେମିତି ଆସିବ? କଣ କହିବି ତମ ପାଇଁ ସାଥୀ, ତମ ପାଇଁ।
ଭଲ ଲାଗିଲା।
ରେଡ୍ ପୁଣି ପକେଇଦେଲି ତ ତୁ କରିବାକୁ ଯାଉଥିଲି ତ।
ହୁଁ। ଓ ସବୁ ଆଇଲି ସବୁ।
ସ୍ୱାର୍ଥପର ବା ସବୁ ସ୍ୱାର୍ଥପର ପୁରା।
ହୁଁ।
ନା ଧରିବିନି, ତା ନାଁ ଧରିବିନି ବୋପାଲୋ। ଯୋଉ କୁହନ୍ତି ତ ଛାଡ଼।
ଆହୁରି ଗୁଣମନ୍ତ ହେଇଥିଲା, ଆଉ କେତେ କଥା ନା କଥା ସ୍ତ୍ରୀ କହିଥାନ୍ତା।
କାଇଁ ଏତିକି ସୁପର ତ ମତେ ଦଉନଥିଲ ତମେ ମା ଯୋଉ ଥାଳିରେ ଖାଇବ ସେଇ ଥାଳିରେ ହଗିବା ଲୋକ।
ହଁ ବା, ସେ ମାନେ ମେସେଜ କରୁଛି, ହଁ ଦେଲା ତ କଣ ହେଲା, ତମେ କଣ ଦେଇନ କି? ଆଉ ସେଟା ଆଗରୁ ତ ସେ ପଙ୍ଗା ନେଇଛି, ଫେକ୍ ଆଇଡି ଖୋଲିକି ମାସ ଭାଷା ଫାଷା କରିକି ଗାଳି ଦେଇଛି ନା ଦେଇନି?
ତା ମୁହଁକୁ ଲାଜ ନାହିଁ। ଯୋଉ ଘରେ ଖାଇଲା, ଯୋଉ ଘରେ ରହିଲା ଦେଖେ।
ସୋ ଫ୍ରେଣ୍ଡ, ଛୁଟି ହେଇଗଲା, ଖାଲି ଲୋକ ଆସିଲା ପରେ, ଭାଉଜ ଆସିଲା ପରେ ପୂଜା ଷ୍ଟାର୍ଟ ହବ। ଏ
ଶୁଣ, ଯୋଉ ଥାଳିରେ ଖାଇବ ସେ ଥାଳିରେ ହଗିବ ଯା କହିଛି ନା, ତ ସେଇଟା ସେ ପୋଷ୍ଟ ହେଲେ ଚଳିବ। ସେ ପଚାରିଲେ କି ତମ ନାଁ ତ ଧରୁନୁ, ତାପରେ ସେ ଝଗଡ଼ା କରୁ।
ଝଗଡ଼ା ସେ କରିପାରିବନି, କାରଣ ତାଙ୍କ ସେଠି ଦମ୍ ନାହିଁ ଝଗଡ଼ା କରିବା ପାଇଁ। ମୁଁ ଏଇଠି ବ୍ଲଗ୍ରେ ମୁଁ ପୋଷ୍ଟ ବି ଚଳିବ, ତାଙ୍କର ଦମ୍ ନାହିଁ ଝଗଡ଼ା କରିବା ପାଇଁ।
ଏ ଭୁଲ।
ଯଦି ଥାନ୍ତା ନା, ସେ ଯୋଉ ତୋଡ଼ ମାରି କହେ, ଯୋଉ ଡାଇଲଗ ମାରି କଥା କହିଲା କି ଆସିକି ହବା ପାଇଁ ଠିଆ ହେଇଥାନ୍ତା। ଲୁଚି ରହିଲା କଣ ପାଇଁ? ଉଠ ଯା, ଉଠୁ।
ରାତିରେ ମୁଁ କହିଲି ତ ଲୁଚି ରହୁଛୁ କହିକି ଓ ବାଧ୍ୟ ଆମେ ଲୁଚି ରହୁଛୁ ଆଉ ଲୁଚି ତମକୁ କିଏ ରହୁଛି ତାହେଲେ? ଲୋ ଯୋଉ କହନ୍ତି ଯୋଉ ଲୋ କାଷ୍ଟ।
ଆରେ ମୋ ଯୁଗ କଣ ଅଲଗା ହେଲା? ମୁଁ ତ ତମ ସହିତ କଥା ହଉନଥିଲି, ବାର୍ତ୍ତା ହଉନଥିଲି, ଖାଲି ବ୍ଲକରେ ଖାଲି ତୋ ନାଁ ଆଉ ତୁ ଦେଖାଗଲୁ, ତୋ ସାଙ୍ଗେ କଥା ବି ହଉନଥିଲି।
ସେଇ ତ।
ବିଚାରି ବନେଇ ପାରୁନି କେଣ କେଣ ଏମିତି ମାତୁଛନ୍ତି।
ସକାଳେ ଗାଈ ଆଉ ଯାଉନ ଉପର ଝଡ଼ିବ ଖାଇବୁ। ଏ ଯିବୁ ନା ନାଇଁ? ହଁ, ଆରେ ଏଠି ମେ କଲେ କଣ ଯାଉନୁ?
ତୁ ବନା।
ସେଠି ଗଲେ ସିନା ସେ ମିଳିବେ ଛୁଆ ଯାହାକୁ ଖୋଜୁଛୁ। ଏ ବୋଉ, ମରିଗଲି ଲୋ। ଏ ଅଧଘଣ୍ଟା ଟାଇମ୍ ନବ ଲାଗିବ।
ଓହୋ, କି ସୁନ୍ଦର ବାଛୁରୀଟା।
ଏ ବୋଉ,
ୟା ନେ ବକ୍।
ୟା ନାଇଁ, ସିଧା ଯା। ନା ନା, ହଁ ଯା, ଯାହା କରୁଛ କର, ମତେ ଛାଡ଼ିଦିଅ।
ଆରେ
ଯାହା କରୁଛ କର, ସିଧା ଯାଅ।
ଚଲ ବନା।
ପଛଆଡ଼େ ବୁଲିକି ଗୋଟେ ଦେଇଦେଲେ ମୁଁ ସିଧା ସିଆଡ଼େ ଗୋଟେ ରାସ୍ତା ମାନେ
କନା କନା ତାକୁ କନା।
ଚୋର ସେଟା କାଲି ଦେଖି ଜଣେ କହିଲା ମିଲିଟାରୀରେ ଯିବ ବୋଧେ। ମୁଁ କହିଲି ନା, ସେଇଟା ଚୋରି ନୁହଁ।
କେମିତି କା ଘରେ ଡାକା ମାରିବ?
ହଁ,
କେମିତି କା ଘରେ ଡାକା ମାରିବ?
ଡାକା ମାରିବ।
ସେଠି ଉଲ୍ଲାବେ ବସ୍ତି ଛୁଆ ହଉଛି।
ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବନେଇଛି ଜାଣିଛୁ କି, ମାନେ ମାଟିରେ।
ହୁଁ।
ତାର କେତେ ଜୋର ଅଛି ର, ସେ ବା କହିଲା ଆବେ ହେ ନାଲି କାଇଁ ବେ?
ଦେଖୁଥା ହଁ।
କଣଟା କାଇଁ?
ନାଲି ଦିଆ ହେଇଛି କଣ ତମକୁ ଝରଝର ଦେଖାଯାଉନି?
ନା
ଦିଅ ତା ନାଲି ଗୋଟେ ଥାଳି।
ନା, ମୁଁ ଦେବିନି ତ, ମୁଁ ଦେଇଥିଲି ତ ତତେ କାହିଁ କୁହନ୍ତି ବେ?
ସେଥିପାଇଁ ତ ଯାହା ଅଛି କରିଦଉଛି। ମିଶେଇ ଦେଇଛନ୍ତି ଦେଖୁନ ରଙ୍ଗୀନ।
ଏ ନିରୁ, ନିରୁ ନାଇଁ, ନାଲି ମୁର୍ଜ ଅଛି, ପଚାରୁ ତାକୁ ଟିକେ ଦେଲ ଜାଣିବୁ ଯା।
ପଠେଇବି ମୁଁ ଯିବି ନା ଆକୁ ପଠେଇବି।
ଜାମା ନେଇକି ଆକୁ ପଠେଇବ।
ଯାଉଛୁ।
ସେ ବା ଗାଣ୍ଡି ଉଠଉନି ତମ ଲୋକ ନେ।
କିଏ ମିଶେଇଛି କହିଲେ? ଏଇଟା କିଏ କରିଛି କାରନାମା?
ନାଇଁ, ମେନ୍ ନାଲିଟା ନିହାତି ଦରକାର ନା। ଏଡା
ମିଶେଇ ଦେଇକି ଯାତ୍ରା କରିକି ବସିଛନ୍ତି।
ପଇସା ଦ, ଭୋଗ ଟିକେ ଆଣିବୁ, ନଡ଼ିଆ, କଦଳୀ, ଉକୁଡ଼ା।
ତମର ଆଣି
ମୋର ଆଣିଦେଇଛି, ଏଇଟା ସେ ଦିଦିର।
ହେଲେ ଭାଇ ଯାଇଥିଲେ ମତେ ଆଉ ଟିକେ ଆଗରୁ କହିଥିଲେ ମୁଁ କହିଥାନ୍ତି।
ଫୋନ କରିଦଉନ, ପଇସା ତୁ ରଖିଦବୁ, ତାପରେ ଥିବ ଆଣିଦବ। ଏକା କଥା ନୁହେଁ କି ନା? ଆଉ ସେ ବା ସୁକାନ୍ତି ଯିବାକୁ ବଳ ନାହିଁ, ସୁକାନ୍ତି କହୁଛି ମୁଁ ଯାଇପାରିବିନି।
ଆଉ କଣ କହ?
ଯଦି ନାଇଁ ନଡ଼ିଆ କଦଳୀ ଯଦି ଅଧିକା ହେଇଯାଉଛି,
ମାନେ ଏଇଟା ଇଏ ନା
ମୁଁ ତ ରଖିଛି ପିତ୍ତଳ କୁଣ୍ଡ କାଢୁନା
କହୁନ, ଏଇଟା ଷ୍ଟିଲଟା ନା, ସେଇଥିପାଇଁ
ପିତ୍ତଳଟା ଅଛି, କୁଣ୍ଡ କାଢିବାକୁ କହ ପତଳେ ଯଦି କାଢି
ଇଏ ଅଛି ନା ଭିତରେ କେହି ନାହାନ୍ତି କାଇଁ? କେହି ନାହାନ୍ତି ବା, ମୁଁ ବି ଦେଖିନି। କେହି ନାହାନ୍ତି କାଇଁ?
ମାମାଲିକି ତୁ ଆଲ, ସେମାନେ କାଢି ପାରିବେନି। ଏ କହୁଛି କାମ କରିବେ। ପିତ୍ତଳ ଉଠାସ ମୁଁ ରଖିଛି ନୂଆ ସବୁ ଏବେ।
ହେ ଓହୋ, ପବନ।
ସେ ଉପରେ ଜୁଣାଟା ବି ଅଛି, କାଢ ହେଲେ ନୂଆଟା।
ଚୁଡ଼ା ଆଣିଛି ପରା।
ସେଟା ଭାଙ୍ଗି ଯାଇଛି ଜୁନା ଜୁନି। ତତେ କଣ ଦେଖାଯାଉନି ଆଖିକି?
କରିନି ଭାଙ୍ଗେ ଖିଆ।
ଧୂମଦାନୀ ଆଳତି ଦବାର
ତାକୁ ଛାଡ଼ି ଦେଇକି ଯାଉନା।
କରିଲ ହଳଦୀ ପାଣି।
ଦେଖିନି କଦଳୀ ଫଦଳୀ ଦେବି ବୋଲିକି ତମେ ଭାଉଜଙ୍କୁ ଫୋନ କରିଦେଲନି।
ହଁ, କଣ୍ଟେଇ ଚାରିପଟେ
ଏଇ।
I think ବହୁତ ଛୋଟ ହେଇଗଲା।
ହଳଦୀ ପାଣି
ହଁ, ବହୁତ ଛୋଟ ହେଇଗଲା।
ତୁ ରଖିଛୁ ସେଥିପାଇଁ। ହଁ, ଭିତରେ ବାହାର ସବୁ ଡାଳି ଚାରିପଟ ଯାକ।
ମୁଁ ପକେଇବି ନା
ଆରେ।
ସେ ରଖିବାନି କାହିଁ?
ଡାଳଟା କଣ କଲ
ଢାଳଟା ବା କ୍ଷୀର ପାଇଁ ନିଆଯାଇଥିଲା।
ମା?
ଆଜ୍ଞା।
ମାମାରେ ଆଗ ଡାଳ ଆଣିଲୁ। ଛାଡ଼, ସେ ଆଣୁଛି। ସେ ଡାଳଟା ଆଣେ, ଡାଳଟା ଟିକେ ଧୋଇଦେ।
ପାଣି।
କଳସ ପାଇଁ ପାଣି ଆଣିବୁ, କଳସରୁ ସିନ୍ଦୁର ଲଗେଇବୁ, ଚାଉଳ ପକେଇ କଳସ ବସାଅ, ଧୋଇକି ଆଣିବୁ।
ପାଣି ସବୁ ଭିତରେ ଦିଅ, ସିଆଡୁ ଅଣା ହବ ପାଣି।
ହଁ, ତମେ ଫୁଲ ସଜାଡ଼, କଳସ ବସେଇବା ପଛେ ଫୁଲ ସଜାଡ଼ କନ୍ତେଇରେ।
ରୋଷେଇ ଘର ଆଣ ମା। ଫୁଲ ସଜା। ବରକୋଳି ପତ୍ର ମିଳିଲାନି ଲୋ ଆଜି।
ଏ ବୋ, ଏ ଯାଉନି, ଆଙ୍କ ଦୋକାନ ଅଛି, ଆଣିବୁ ଦୁଆରେ, ଶିଲା ଦୁଆରେ।
କା ଦୋକାନ ଲୋ? ସେ ବା କହିଲା ନାହିଁ, ଗଛ ସବୁ ପୁରା ଉପରକୁ।
ବରକୋଳି ଦିଟା ଆଣିତ ନା, ଦୁବା ଆଣିଲୁ ବରକୋଳି,
ମୁଁ ତ ଦୁବ ମୁଁ ଜେଡ ୱାନ୍ ଧରି ଆଇଲି।
ଦୁବା ଆଣିଲୁ ବର ଏଇଠି ଥିଲା ନା,
ନାଇଁ, ଗଛ ଉପରେ ସବୁ ପଡିଛି।
ଟିକେ ଆଣିଦେଲୁ ଦୁବା।
ଉପାଡ଼ି ଦେଇଛନ୍ତି ସବୁ।
କଣ କଲା ସିଏ ବିଷ ଖାଇକି ମଲା ସିଏ। ନିରୁ କହୁଛି ମାରିଦେଲା ଲକ୍ଷ୍ମୀ ଭାଉଜ ଆଜି।
ନା ମ, ଠାକୁର ପୂଜା କରିବାର ରଜରେ କଣ?
ଆରେ ଆଉ ମନ୍ଦାର ନାହିଁ, ଟଗର ବି।
ଟଗର ତ ସେତିକି ତ ଥିଲା।
ବାପା।
ଏଇ ଆସେ ଆସେ ଗୁଗୁ, ଯାନା ଯାନା, ପିଣ୍ଟୁ ଭାଇ ଏଇଠି ଅଛି।
ଆଉ ତମର ଯୋଉ ତିନିଟା।
ଆଲୋ ଏ ସବିତା ବେଗ କଣ ଏତେ ନାଲି ମନ୍ଦାର ଅଛି ଦେଖିଲୁ ଝିଅ?
ଅଛି ଗୋଟେ।
ଆଉ ସେ ଗୋଟେ ପୂଜି ଦେଇଛି ନା। ଆଲୋ ସବିତା, ତୁ କଣ ନାଲି ମନ୍ଦାର ସବୁ ପୂଜି ଦେଇଛୁ?
ମୁଁ ଆଣିଥିଲି ବା ନାଲି ମନ୍ଦାର।
ସେଇଟା ତ ତୁ କିଣିକି ଆଣିଛୁ, ଗଛରେ ହେଇଥିଲା ନାଲି ମନ୍ଦାର।
ଏ।
ନିଅ।
ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ।
ଏଇଟା କଣ ତୁ ନା ଏଇଟା ତୁ ଯା।
ସେ ରହିଥାନ୍ତା ଫୁଲ ସେଇଟା ସେଇ ମନ୍ଦାର ପୂଜା ହୁଏ।
ଧନ ଧନ।
ତୁ ଭାବିଲୁ ଯାଉନି ଯିବ କହି କାଟି ଦେଇଛୁ। ହଁ, ହେଲା ହେଲା ହେଲା, ଯୋଉଠି ପୂଜା
ଏ କ୍ଷୀର ଆସିଲାଣି, ଯା।
ହେଲା।
ପୁଅ କାଇଁ?
କଣ କରୁଛୁ?
ଏଇ ରହ ଟିକେ କହୁଛି।
ଏଇଠି ଥୋଇଦେ, ଏଇଠି ଥୋଇଦଉନୁ। ସେଇଟା କାଢ, ପତର କାଢେ, ଚାଉଳ ଦେ ଏତିକି।
ଚାଉଳ ଦେଇକି ଦବ ନା, ଚାଉଳ ଅନ୍ନ ଚାଉଳ ଦେଇକି ଦବ ତଳେ।
ହଁ ନାନୀ, ସିଆଡେ ଅଳ୍ପ ଟିକେ ଦେ। ହଁ ହଁ, ସେଠି ସେଠି ଚାଉଳ, ସେଥିରେ ସିନ୍ଦୁର ଲଗା, କଳସରେ ସିନ୍ଦୁର ଲଗା।
ମାମାଲି, ଅର୍ଡର ଆସିଲା ତୋର।
ଧୂପକାଠି ଏଇଟା କାହାର? ସମସ୍ତଙ୍କର ଦିଟା ଆର ହେଇଥିଲା।
ଆରେ।
ଆର ପାଳିଟା ଆଉ ଧୂପକାଠି ଆଣିବ, ସମସ୍ତଙ୍କର ଅଛି।
ତାପରେ ସାମ୍ନାକୁ ଗନି।
ଏଇଟା ଚନ୍ଦନ ରଖ, ଏଇଟା ସମସ୍ତଙ୍କୁ ଲଗେଇବ ନା।
ହାତ ଫାତ ଧୋଇବା ପାଇଁ। ଏଇପଟେ ଏଇପଟେ ଏଇପଟେ, ସେପଟେ ବସନ୍ତୁନି, ଏଇଠି ହୋ।
ଏଇ ତୁ ଗାଧେଇନୁ ପରା ଲୋ, ଏଠି କାଇଁ ଆଇଛୁ?
ମାଳି
ଗାଧେଇଛୁ? ଯା ଗାଧେଇକି ଆସିବୁ। ଟ୍ୱିଙ୍କଲି,
ହେଇଗଲା,
ସେ ଟ୍ୱିଙ୍କଲି ଦିଦି ଗାଧେଇନି।
ଆଉ ଗୋଟେ ଆଣୁନୁ। ଯା ଅଛି, ଆଣେ ଆଣେ, ଡାଳ ଅଛି, ଆଣେ।
ତୁ ଠାକୁରଙ୍କୁ ଆସି ଛୁଇଁ ଦଉଛୁ, କହୁଛୁ ମୁଁ ଖେଳିକି ଗଲେ ଗାଧେଇବି।
ଏଇ
ଯା ଗାଧେଇକି ଆସିବୁ।
ସେଇଠି ବସନ୍ତିନି, ମା ରାଗିବେ।
ଡ୍ରେସ୍ ଚେଞ୍ଜ କର।
ଏଇଠି ହୋ।
ଲକ୍ଷ୍ମୀ, ତୋର ପରା ଅଣଶୁଦ୍ଧି।
ଆସେ ପାଣି ପକେଇ
ଏ ଲକ୍ଷ୍ମୀ, ଲକ୍ଷ୍ମୀ, ତୋର ଅଣଶୁଦ୍ଧିଆ ପରା, ତୋ ଦୁଆରେ କାଇଁ ପୂଜା ହଉଛି?
ସେଇଠି ତ ପୂଜା ହୁଏ, ଆଉ ମୁଁ କଣ କରୁଛି କି?
ଏମିତି କଣ କରନ୍ତି କି?
ଆଉ କଣ୍ଟେଲ ଯୋଉଠି ବସୁଛି ସେଇଠି ବସିବ ନା ଆଉ।
କନ୍ଥି ଯୋଉଠି ବସି ଦାଣ୍ଡରେ ହଉଛି ନା।
ଆଉ କଣ ଆଉ
ତୁ ଛୁଆଁ ଛୁତି କରୁଛୁ କି?
ଏଇ
ତମ କଣ ମୁଣ୍ଡ ଖରାପ? ଛୁଆଁ ଛୁଇଁ କରିବି?
ଆସେ ଏଆଡେ। ଏଇଟା ଝୁଣା ଦବ, ସେଇଟା ଝୁଣା ଦେଲା। ଆସେ, କହିଲେ ଏଇଠିକି ଠିଆ ହୋ ବୋଲି।
ଦେଖୁନୁ ସେଟା
ତୁ ବେଶୀ ହଉଛୁ ତ ନେଇ ଘରେ କବାଟ ଦେଇ ଦେଇକି
ତଳୁ ତଳୁ।
ଭାଙ୍ଗିନି ଝିଅ।
ଆସିବି, ଦେଖିବୁ।
ହଁ, ତଳୁ ଭାଙ୍ଗିଯିବା।
ଗୁଆ ଗୁଆ ପୁଅ କଣ କରିବୁ?
ଗୁଆ ଥୁଅ ଏଇଠି, ହଳଦୀ ପକାଅ।
ସେ ଡବା ରଖିକି ନେବ।
ହଁ, ହଳଦୀ ପକାଅ।
ଗୋଟା ଆଉ ନା ସେଥିରୁ ଆଗେ ପକେଇ ଦେଇକି ସେଥିରୁ ସିନ୍ଦୁର ଲଗେଇବୁ। ତୋ ସେପଟେ ରଖିଦେଇକି ଭିତରେ ଭିତରେ
ତଳେ ଥୋଇବି ନା କଦଳୀ ପତ୍ର ଥୋଇବି? ସିନ୍ଦୁର ଫିନ୍ଦୁର ଲଗେଇବିନି? ସିନ୍ଦୁର ଲଗେଇବିନି?
ଗୁଆ ପକେଇ ଦେଇକି ସିନ୍ଦୁର ଲଗା।
ଗୁଆ ପକେଇ ଦେଇକି ସିନ୍ଦୁର ଟିକେ ଟିକେ ଲଗେଇଦବ ଆଉ।
ରହ ଟିକେ, ତୁ ମତେ ଛୁଇଁ ତାଙ୍କୁ ଛୁଇଁକି ବାଡେଇବି।
ଟୁଇଁ ଟୁଇଙ୍କଲ ଚପଲ।
ସେଠି ଯା,
ସେଠି ଯାଇ ପାଖକୁ ଯା, ସେଠି ଠିଆ ହେଇକି ବଜେଇବୁ।
ଛାଡ଼ି ଯାଉନୁ, ଯା ତୁ ବି ଯା ସବୁ।
ତା ଗୋଡ କାଦୁଅ ହେଇଯିବ ଚିକିଣିକି।
ଆବେ ଗୋଟାକେ ଦେ ଗୁଆ ଗୁଡା।
ଯା, କିଛି ହବନି।
ଗୁଆ ଗୋଟାକରେ ଦିଅ, ଗୋଟାକରେ ଦିଅ,
ଗୋଟାକରେ ଦିଆ କହିଲେ ତୁ
ଗୋଟାକରେ ରଖ।
ସବୁ ଗୋଟାକରେ ଦେଇଦେ, ସିନ୍ଦୁର ଟିକେ ଟିକେ ମାରିଦେ।
ସିନ୍ଦୁର ନିଅ, ସବୁଥିରେ ମାରିଦିଅ।
ବୋଉ ତାକୁ ଦେଇଛି ଆଇ।
ସେତିକି ବନ୍ଦ କର।
ତୁ କାହିଁ ଯାଉ? ତୋତେ ଡାକୁଛି ଏଠିକି ଆସ ବୋଲି, କାହିଁ ଯାଉଛୁ? ଏଠି ଆଉ, ଏଠି ଆଉ, ଏଇଠି।
ଗୁଡ଼ ଛିଣ୍ଡି ସବୁ ପକେଇଦେ। ତାକୁ ନଡ଼ିଆ ବାଡେଇଲା
ସିଆଡେ ପବନଟା ହଉଛି ନା, ସେଇ ପବନଟା ଇଆଡେ ହଉଛି।
ଆଉ ସେ ତା ମନକୁ ବୁଲିଯିବ, ବ୍ୟସ୍ତ ହବନି।
ଏତିକି ଜଣରେ ଡରୁଛନ୍ତି, ଆହୁରି ଜଣା ଅଛି। ଠିଆ ହଉ ଏଠି।
ତା ମନକୁ ବୁଲିଯିବ, ତା ତା ମନକୁ ବୁଲିଯିବ, ତା ଟାଇମରେ ସେ ବୁଲିଯିବ।
ବାପା ଜଗିଲା ହବ।
ଜଳେ।
ପତା ପକେଇ ଦେ, ଦୀପ ପକେଇ ଦେ।
ନା ନା, ଇଏ ହେଇଯିବ,
ମାମାଲି, ସେ ଜଟା କାଟିଦେଲୁ। ହବ ଆଜି, ହବ ନା ହବ।
ଜଳିଯିବ ତ ପୁଣି।
ହେଲା ନଡ଼ିଆ ବାଡା।
ଦେ ଟୁଗୁ, ଦେଲୁ।
ସେ ତାଳି ଗୁଡା ଆଣି ଭୋଗ କରିକି ତାଳି ଗୁଡା ଘୁଞ୍ଚେଇ ଦଉନୁ।
ମାଡ଼ ଖାଇବୁ ନା ଖାଇବୁନି? ମାଡ଼ ଖାଇବୁ ନା ଖାଇବୁନି?
ତୁ ତତେ କହିଲେ ସେଠି ସାମ୍ନାରେ ସେଠି ଏଇଟା ବୋଲି। ବଜ ବଜ, ଛାଡ଼ିଦେ, ଛାଡ଼ିଦେ।
ବଜ ବଜ। ଶଙ୍ଖ କିଏ ଫୁଙ୍କିବ? ଓଇ, ଶଙ୍ଖ ଫୁଙ୍କିବ?
ଶଙ୍ଖ
ନିଅ, କ୍ଷୀର ନିଅ।
ପାଣ୍ଡାକୁ ଦିଅ, ପାଣ୍ଡାକୁ, ପାଣ୍ଡାକୁ ଦିଅ ଶଙ୍ଖ।
କୋଉ ପାଣ୍ଡ? ହଁ, ଆଲିଆ ହେଇଯିବ ସେ।
ଚାଲେ ହାଲିଆ ହବ ଗଲେ ଫୁଙ୍କିବନି ତା ବୋଲି ନା କଣ?
ନା,
ତୁ ଫୁଙ୍କୁନୁ।
ହୁଳହୁଳି ଶିଖିଛି ଯେ ଶଙ୍କର ପକା ହୁଳହୁଳି ଆସିଛି, କିନ୍ତୁ ଶଙ୍ଖ ଟିକେ ନାକୁ।
ବଜା ଦେବି, ଦେବି ଧନ,
ନଡ଼ିଆ ବାଡା ନା, ଶୁଣୁ, ନଡ଼ିଆ ବାଡେଇବୁ।
ତମେ ଫୁଙ୍କି ପାରିବ? ଫୁଲ ବୁଲେଇ ଦବ।
କେମିତି ବଜଉଛୁ?
ଛାଡ଼ ତାକୁ, ଛାଡ଼େ ସେ, ଛାଡ଼ ତାକୁ।
ଶିଖଉଛି ବେ।
ଏଇଟା
ନଡ଼ିଆ ନିଅ, ନଡ଼ିଆ ନିଅ।
ଆ
କାଇଁ ତା କଣ ନଉଛ ଭାଇ?
ତା କହୁଛି ଦେ, ଶିଖଉଛି, ଏମିତି ଧରେ ଧରେ କରେ, ଶୁଣୁନି ଦେଖୁନୁ।
ଆ ଦେ ଦେ ଦେ।
ନ ବଜେ ପାର, ଖାଲି ପୂଜା
ନା।
କଲେ ବଜିବା, କଲେ ବଜେଇବୁ।
ଖରାପ ହଉ ଖାଲି। ନାଇଁ, ବଜା ଏବେ, ବଜା ବଜା।
ବାଡା।
ଏଇଟା ଭାଙ୍ଗି ଯାଇ
ହୁଁ,
ସବୁ ଭାଙ୍ଗି। ଏଇ, ତାକୁ କାଇଁ କରୁଛ ଏଇଠି?
ଦି ଜଣ ଯାକ ଠିଆ ହୁଅ।
ଧନୁ, ମୁଁ ଟିକେ ବଜେଇବି, ତୁ ଟିକେ ବଜେଇବୁ, ହେଲା?
ପଡିଯିବ ସେ।
ଦୀପ ପଡିବନି, ଦୀପ।
ପ୍ଲିଜ ଚକୋଲେଟ ଦେ।
ପଣା ହେଲା ପରେ
ହବ।
ଘିଅ ଟିକେ ପକା।
ହଁ,
ପଣା ଯେତେବେଳେ ଢାଳିବୁ, ଢାଳି ସାରିବୁ, ଦୀପ ବୁଲେଇବୁ ଆଗେ, ତାପରେ ପଣା ଢାଳିବୁ।
ଦେ, କେମିତି ବଜଉଛୁ ଦେଖ ହେଲା।
ପଣା ଢାଳି ପାଣି ଛଡେଇବୁ, ପାଣି ଛଡେଇକି ଦୀପ ବୁଲେଇବୁ।
ହଁ।
ଆଉ ନା ଆରୁଣା ଦେ, ମୁଁ ଦେବିନି ମୋର ଆଣ।
ଆମର ଗୋଟେ ଆଣିଛି ବା।
ତାତିଗଲାଣି ଜୋରରେ।
କାଗର ଅଛି ଆଣ। ହଁ, ସେ ଦଇଛି ଯେ ଆଉ ଗୋଟେ କାଗର ଅଛି ଆଣ କରୁଣାଟା।
ଆଉ କାହାଘରେ ଅଛି ନେଇ ଆସ ଗୋଟେ।
ଝୁଣା ଦିଅ, ଝୁଣା ବନ୍ଦ କରନି,
ଥୁଆ ହେଇଛି ଏଠି ଧାଡ଼ିରେ। ଏ ଭାଉଜ।
ଝୁଣା ଟୋଟାଲ ବନ୍ଦ କରନି।
ଏଇଟା ଦେଇଦେବି କି?
ଆରେ ର, ବାଡେଇବୁ ଆହୁରି ଅଛି ଦୁନିଆ କାମ।
ଥାଉ ଥାଉ, ଏ ଝିଅ।
କଣ?
ସେ କାହିଁ ଶୁଣିବେ?
ଏ ଲିଟିଲି ଆଣ୍ଟି,
ସେ ଯିବେନି।
ଏଥର ଦହି ଆଣି ଗୋଟେ ସେ ଡବାରେ ପୁରେଇ
ଲିଟିଲି ଆଣ୍ଟି କହୁଛ?
ଆଣିବି ତ କିଣିଦେବି
ଆଶ୍ଵିନରେ ପୁରେଇଦେଲି।
ହଁ, ମୁଁ କିଣିଦେବି ର, ବ୍ୟସ୍ତ।
ଏଡ଼ିକି ଏଡ଼ିକି ଆମ୍ବ ହେଇଛି, ସେଇଟାକୁ ବି ଝଡେଇବେ ବୋଲି ହଉଛନ୍ତି।
କିଏ
ସେଇଠି ବା ମୁଁ ସେଇଠି ଦେଖୁଛନ୍ତି, ଏଡ଼ିକି ଏଡ଼ିକି ଆମ୍ବ ହେଇଛି, ମୁଁ ଗଲା ବେଳକୁ ବାଡ଼ିଟାକୁ କାଢିଦେଲେ ଦେଖିକି।
କିଏ?
କିଏ ସେ?
ଏ ଝରକା
ମାନେ ଖରାପ ଲାଗିଲା, ଆମ୍ବ ହେଇନି, ଆମ୍ବ କାଢି ଖାଇ ଖାଇଗଲେ କଣ କହିବ?
ନାଇଁ
ଏ ଟୁକୁଲି ପାଠ
ଠାକୁର ବା।
ବଜା।
ଧର, ସାମ୍ନାରେ ବସେନି, ସାମ୍ନାରେ ବସନା।
ପଣା ପାଣି ଦେଲା ବେଳକୁ ପିଲାଙ୍କୁ ବୁଲେଇବ ସାମ୍ନାରୁ।
ମୋ ଦାନ୍ତ କାମୁଡିଛି।
ନିରୁ
ଆରେ ଆରେ ଆରେ,
ହେ ଭଗବାନ, ଏମିତି କଣ ବାଡିଆ ବାଡି ହଉଛନ୍ତି?
କିଏ କିଏ ଲୋ?
ସେ
ସେଇ ଦିଟା ଛୁଆ, ଆଙ୍କର ଛୁଆ ଝିଅ, ତାଙ୍କର ପୁଅ
ସେମିତି ସବୁବେଳେ ସବୁବେଳେ ସେମିତି।
ସବୁବେଳେ। ବାପୁ।
ସବୁ ପୁରା ମୁଁ ଦେଲି କଦଳୀଟା ଧରିବାକୁ।
ଧୂପକାଠି ଦିଟା ଉଠେଇଦିଅ।
ଝୁଣା ଦିଅ, ଝୁଣା ଦିଅ। ଅନା, ସେପଟ ବୁଲେଇକି ଏପଟେ ବୁଲୁ ନିରୁ।
ଧନ ଧନ ଅସନା ହଉନି। ଲମ୍ବ କର, ଲମ୍ବ କର ମାକୁ।
ଚାରି କଣରେ ଦେ, ଚାରି କଣରେ ଦେ। ହଁ, ପାଣି ବୁଲାଅ ଏଥର।
ଏ
ଅନା, ଯେପରେ ବୁଲେ ସେପଟେ ବୁଲେ, ତାପରେ ଏପଟେ ବୁଲେଇବୁ, କାହିଁକିନା ଏପଟେ କାଟ ଅଛି।
ଲମ୍ବ କେବେ?
ଆଳତି ଦିଅ ସମସ୍ତଙ୍କୁ ଆଗେ। ଆଉ ଏ କର, ବନ୍ଦେଇ ଦିଅ, ବନ୍ଦେଇ ଦିଅ, ଫୁଲ ଧରି ଦେଇଛୁ, ବନ୍ଦେଇ ଦିଅ।
ଧନ ଇଆଡ଼େ ଆଉ
ଗେଲିଆ।
ବନ୍ଦାଅ।
ଧନ ଇଆଡ଼େ ଆସ।
ଧରିଛି ବା।
ଗେଲି।
ତା
ପିଲାଙ୍କୁ ପନ୍ତେଇ ପାଣି ଛିଞ୍ଚେ।
ଆଗ ମୁଣ୍ଡିଆ ମାରିକି ଆଳତି, ନହେଲେ ହାତ ଭାଙ୍ଗିବା।
ସେଇବା
ଆଗ ମୁଣ୍ଡିଆ ମାରିକି ଆଳତି କରିବ।
ନାଇଁ, ତୁ ହାତ ଦେଖା ବାବା, ମୁଁ ଦେଖେଇଦେବି ରହ।
ମୁଣ୍ଡିଆ ମାର, ସବୁ ମୁଣ୍ଡିଆ ମାର।
ଏ ପିଲା ଗୁଡାକ ଇଏ କରିଦିଅ,
ସେତିକି ହାତ ବଜିବ।
ପିଲା ଗୁଡାକ।
ଚାଲ।
ପଣା ନିଆ।
କଣ?
ନେଇଯାଉ।
फ्रेंड्स, पूजा खत्म, ପଣା ସବୁ ଧରିଲୁ ଆଉ ଆମେ ଚାଲିଲୁ।
इसी का लालच है हमको।
तो पଣା का लालच है हमको, ତ ପଣା पे ଆମେ ସବୁ
କହିବେ ଛୋଟ ପିଲା ବୁଦ୍ଧି ଏପର୍ଯ୍ୟନ୍ତ ଯାଇନି। ପଣା ପାଇଁ ଦେଇ ସଢେଇ ଧରିକି ବସୁଥିଲେ ଆଗରୁ। ପଣା ପଣା
ପଣା ପଣା ପଣା ପଣା ପଣା ପଣା।
ଆଳୁ ଗଛ ତ ନଡ଼ିଆ ଇଏ ପକାନ୍ତି ତ ସଢେଇ ଧରିକି ଆମେ ଛୋଟ ପଣା ପାଇଁ ପୂଜାରେ ଦେଖା ନାହିଁ, ପଣା ଟାଇମରେ ଠିକ ଯାଇକି ବସି ପଡିବା।
ଆମକୁ ପଣା ମତଲବ, ଆମେ ପଣା ସହିତ ମତଲବ, ପୂଜା ଯଦି ପୂଜା କଣ
ସେତେବେଳେ ଟିକେ କାମ ଦଉଛି। ଆଉ
ଆଗରୁ ସେଇଟା ପିଇବାର କଣ?
ସେମାନେ ପୂଜା କରିବେ, ଆମେ ଠିକ ରହିବୁ ରହିବୁ ଯିବୁ ସଢେଇ ଧରିକି ବସି ପଡିବୁ ତାଙ୍କ ଆଗରେ।
କି ଶାନ୍ତି।
ତଳ ପଟେ କଣା ଥିବ, ହାତ ଲଗେଇ ସେ ଭିତରେ ଆ କରି ପିଇବାର।
ସେ ସଢେଇ ଧରିଥିବେ, ଏମିତି ପିଇବୁ। ତ ଏବେ ସେ ଆମେ କହିଲି ସଢେଇରେ ଦଉନ। ହଁ, ଆଉ ସେ ଯୁଗ ନାହିଁ କହିଲେ। ଏବେ ସବୁ କାମ କଲେ ସେ ଥାଳିରେ ଦେଇକି ଆଇଲେ। ଥାଳି ଥାଳି ପଣା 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 ପଣା।